ଆଦର୍ଶ କାହ୍ନୁ ହୋଟେଲ ଏଇଟା। ଭାକୁର ମାଛ ଝାଲଟା ଟ୍ରାଏ କରିବା। ମଟନ ମିଲ୍ ଆସିଯାଇଛି ମୋର, କିଙ୍ଗପୁରଙ୍କର ଆସିଯାଇଛି ଫିସ୍ ମିଲ୍। ମଟନ ଗ୍ରେଭିଟା ଗୋଳେଇବା। ତ ଏଇଟା ପୁରାଟା ଆସିଗଲା, ଫିସ୍ ଆଇଟମ୍ ପୁରା ଆସିଗଲା।
ये ପିସ୍ 50, ଗୋଟେ ପିସ୍ 150।
ମୋ ହୋଟେଲଟା ଖାଲି ହୋଟେଲ ନୁହେଁ, ଜଳେଶ୍ୱର କାହ୍ନୁ ହୋଟେଲ।
ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ଜଳେଶ୍ୱର, ସ୍ଥାପିତ 1959 ହେଲାଣି। ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଆପଣଙ୍କ ଜଳେଶ୍ୱରରେ। ତ ପ୍ରିଭିୟସ୍ ଭିଡ଼ିଓରେ ତ ଆପଣ ଦେଖିଥିବେ, ଆମେ ଆସିଥିଲୁ ବେଙ୍ଗଲର ଯେଉଁ ଅଛି ସୁନାଖଣି ହାଟ। ବାକି ଏବେ ଟାଇମ୍ ହେଲାଣି ଦିନ 1 ବାଜିଗଲାଣି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜଳେଶ୍ୱରରେ। ଏବେ ଆମେ ପ୍ଲାନ୍ କରୁଛୁ ଜଳେଶ୍ୱରରେ କେଉଁଠି ଗୋଟେ ଲଞ୍ଚ କରିବା। ବା କମେଣ୍ଟ ବି ଆସୁଥିଲା ଯେ ଏପଟ ସାଇଡ଼୍ କାହ୍ନୁ ହୋଟେଲ ଗୋଟେ ଅଛି, ତ ସେଇଠିକି ଏବେ ପ୍ଲାନ୍ କରୁଛୁ ଯିବା। ଆଉ ସେଠି କ'ଣ କେମିତି ସବୁ ମିଲ୍ ଅଛି, ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବା। ବାକି ଫାର୍ଷ୍ଟ ଟାଇମ୍ ପାଇଁ ଆମର ବୋଧେ ଏଇଟା ଜଳେଶ୍ୱର ପଟେ ଆମର ଗୋଟେ ବ୍ଲଗ୍ ହେଉଛି। ଆମେ ତ ଆସିଥିଲେ ହାଟକୁ, ବାକି ହାଟ ଭିଡ଼ିଓ ସରିଗଲା ପରେ ଏବେ ଦ୍ୱିପହର ଟାଇମ୍ରେ ଏବେ ଖାଇଦେବା, ଖାଇଦେଇକି ବାହାରିଯିବା ଡାଇରେକ୍ଟ ବାଲେଶ୍ୱର। ବାକି ଏପଟ ସାଇଡ଼୍ ହାଟ କେଉଁ ବାରରେ ହୁଏ ଆପଣ ଯଦି ଜାଣିଥିବେ ମୋତେ କୁହନ୍ତୁ, ନିହାତି ଆମର ଜଳେଶ୍ୱର ପଟକୁ ଆସିକି ତାର ବି ଗୋଟେ ହାଟ ଭିଡ଼ିଓ ବନେଇବା। ଟାଉନ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଜଳେଶ୍ୱର, ଏଟା ଟାଉନ୍ ହାଇସ୍କୁଲ ଜଳେଶ୍ୱର ଏଟା। ସେମିତି କିଛି କଥା। ଏପଟ ସାଇଡ଼୍ ରହିଲା ବଜାରଟା ରହିଲା। ଆମେ ଯେଉଁ ସୁନାଖଣି ହାଟରୁ ଆସିଲୁ, ସେଇପଟ ସାଇଡ଼୍ ରୋଡ଼ଟା ନେଇକି ଆସିଲୁ, ସେଇ ରୋଡ଼ଟା ନେଇକି ଆସିଲୁ। ଏଇଟା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଲେଖା ହେଇଛି ଜଳେଶ୍ୱର। ହଁ ଭାଇ।
ଆପଣଙ୍କ ଘର ବାଲେଶ୍ୱର ନା?
ବାଲେଶ୍ୱର, ହଁ। ଫାଇନାଲି ପହଞ୍ଚିଲେ ଆଦର୍ଶ କାହ୍ନୁ ହୋଟେଲ ଏଇଟା। ଯିବା ଦେଖିବା, ଗହଳି ବି ଅଛି। ଏବେ 1 ବାଜିଗଲାଣି ଟାଇମ୍, ଖାଇକି ଦେଖିବା କେମିତି କ'ଣ ଅଛି ଆଦର୍ଶ କାହ୍ନୁ ହୋଟେଲ ଏଇଟା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା। ବାକି ହୋଟେଲଟା କିଛି ଏମିତି ଅଛି, ହୋଟେଲ ଇଣ୍ଟେରିୟରଟା ଏମିତି କିଛି ରହିଲା। ଏଇଟା ମାନେ ଆଗୁଆ ଆସିଯିବ, ମାନେ ଆସିକି ପହଞ୍ଚିତେ ନାହିଁ, ଏମିତି ଆସିଯିବ। ତାପରେ ଯିଏ ଯାହା ଅର୍ଡ଼ର ଦେବ। ଆଉ ଏଇଟା ବୋଧେ ଖାଲି ସାଧାଟା ରହିଲା, ତାପରେ ଯାହା ଅର୍ଡ଼ର ହେବ ସେଇଟା ଏଡ୍ ହେଇ ଚାଲିବ। ଆଉ ହଁ, ଭିତରକୁ ବସିଯିବ ତ? ହଉ, ଠିକ୍।
ବାହାର ଥରେ ଯାଇଥିଲ।
ହଁ, ଠିକ୍ ଅଛି, ଠିକ୍ ଦିଆହେବ ଏମିତି, ତାପରେ ଯାହାର ଯାହା ଚଏସ୍ ସେଇ ଅନୁସାରେ ଦିଆହେବ।
ମିଲ୍ ଲାଗିନି। ଆପଣ ଯଦି ଆଇଁଷ ଖାଇବେ ଆଇଁଷ ଲାଗିବ, ନହେଲେ ଭେଜ୍ ଖାଇଲେ ଭେଜ୍ ଲାଗିବ।
ଭେଜ୍ ପ୍ରାଇସ୍ କେତେ କ'ଣ ଅଛି?
70 ଟଙ୍କା।
ଭେଜ୍ଟା ଷ୍ଟାର୍ଟ ହେଉଛି। ଆଉ ଫିସ୍ କେତେ ଅଛି ଫିସ୍?
ମାଛ ରେଟ୍ ଅଛି 180, 200।
ହଁ। 180, 200, 140। ତ ଏଇଟା ପୁରାଟା ଆସିଗଲା, ଫିସ୍ ଆଇଟମ୍ ପୁରା ଆସିଗଲା।
ବାଛିବେ ସେଇଟା ଖାଇବେ।
ହଁ, ଯାହାର ଯେଉଁଟା ଇଚ୍ଛା ସେ ସେଇଟା ଖାଇବ। ୟାର ପ୍ରାଇସ୍ କେତେ ଅଛି ଏଇଟା?
200 ଭାତ ସହିତ।
200। ଆଉ ଏଇଟା?
140, 180, 120।
ହଉ, ଏଇଟା ଗୋଟେ ଦିଅନ୍ତୁ, ସେଇଟା ଗୋଟେ ଭଲ ତ।
ଏଇଟା ଦେବ।
ଏଇଟା ଗୋଟେ ଦିଅନ୍ତୁ। ମଟନ୍ ମିଲ୍ ଆସିଯାଇଛି ମୋର, କିଙ୍ଗପୁରଙ୍କର ଆସିଯାଇଛି ଫିସ୍ ମିଲ୍। ମଟନ୍ ସବୁ ଏଇ ସାଇଜ୍ର ଆସିବ। 300 ଟଙ୍କା ମୋର ପୁରା ମିଲ୍ଟା ରହିଲା। ଏ ଭାକୁର ମାଛ ଝାଲଟା ଟ୍ରାଏ କରିବା। ଦେଖ, ମୁଣ୍ଡଟା ହେଇଛି ଏଇଭଳିଆ, ମୁଣ୍ଡଟା ଗୋଟେ ଟ୍ରାଏ କରିବା। ଏଇଟା ଝାଲଟା, ଏଇଟା ଦିଆହବ, ଦିଅନ୍ତୁ। ଖଟା ବି ଆଉ ଗୋଟେ ଦିଆହେଲା ଆମର, ବିଲାତି ଖଟା। ଡାଲି ନେବ ନା?
ନା, ଡାଲି ଦରକାର।
ଶାଗ ଟିକେ ଦିଆହେଇଛି, ଏଟା ଗୋଟେ ଘାଣ୍ଟ ଟାଇପ୍ର ଗୋଟେ ଦିଆହେଇଛି, ଏଟା ଗୋଟେ ଖଟା ଆସିଯିବ, ସାଲେଡ଼ ଆସିଯିବ, ତାପରେ ଭାତ, ଆଉ ମେନ୍ ଆଇଟମ୍ ଏଇଟା ଆସିଗଲା ମଟନ୍। ଏଇଟା 250 ଟଙ୍କା ଅଛି ତାର ପ୍ଲେଟ୍ଟା, ମିଲ୍ ସାଙ୍ଗରେ ହେଲେ 300 ଟଙ୍କା ହେଇଯିବ। ଆଉ
ମାଛ ନେଲେ କେତେ ପଡ଼ିବ ଏଇ ମାଛ?
ଖାଲି ମାଛଟା ନେଲେ?
ଖାଲି କଷା ମାଛର କେତେ? 80 ଟଙ୍କା।
80 ଟଙ୍କା।
80 ଟଙ୍କା।
ଆଉ ଏଇଟା?
ଖାଲି ମୁଣ୍ଡଟା, ଖାଲି ମୁଣ୍ଡଟା।
150।
150, ଠିକ୍ ଅଛି। ହଉ, ଏବେ ଆମେ ଟିକେ ଟ୍ରାଏ କରିବା, ପିସ୍ଟା ଟିକେ ଟ୍ରାଏ କରିବା। ଭଲ ଅଛି। ମଟନ୍ ଗ୍ରେଭିଟା ଗୋଳେଇବା। ଏମିତି ସାଇଜ୍ର ଅଛି, 7-8 ପିସ୍ ଅଛି। ଏଇଟା ପିସ୍ ଗୁଡ଼ା ହେଇଛି ପୁରା କ୍ୱାଲିଟି ପିସ୍। ଗୋଟେ ଫାଷ୍ଟ ବାଇଟ୍ଟା ନେଇକି ଦେଖିବା। ଏଇଟା ଅଧା ମୁଣ୍ଡ, ପୁଣି ଆହୁରି ଅଧା ମୁଣ୍ଡ ଅଛି। ଏଇଟା ଉଲ୍ଟେଇ ଦେଲା ବେଳକୁ ଏବେ ଯେହେତୁ ଆମର ଦ୍ୱିପହର ଟାଇମ୍, ତ ସେଇପାଇଁ ହୋଟେଲଟା ବି ଗହଳି ଟିକେ ଟିକେ ଅଛି। ଆମର ଏ ମେନ୍ ଆଇଟମ୍ ଆସେ, ଆଉ ଆଜି ଗୋଟେ ନୂଆ ଆଇଟମ୍, ମେନ୍ ଆଇଟମ୍ ଟ୍ରାଏ କଲେ ଏଇଟା।
ହଁ।
ଦେଖିବା, ମୁଁ ଟିକେ ଗ୍ରେଭିଟା ଟିକେ ଗୋଳେଇ ଖାଇବା। ଭାକୁର ମାଛ ମୁଣ୍ଡ ଝାଲ ଗ୍ରେଭିଟା ଟିକେ ଗୋଳେଇବା, ବାସ୍।
ଟିକେ ଇଏ ପିସ୍ଟା ନେ, ଏଇଟା ଅଛି ପିସ୍।
ଏଇଟା ମାନେ ସୋରିଷ ଦେଇକି ହେଇଛି ବୋଲି ପୁରା ଝାଲ ଝାଲ ହେଇଛି ଆଉ ଟେଷ୍ଟଟା ଭଲ ଲାଗୁଛି।
ବଢ଼ିଆ ହେଇଛି। ଏତେ ରାଗ ବି ନାହିଁ। ଏଇଟା ନେ।
ମୁଣ୍ଡଟା ହେଇଛି, କିନ୍ତୁ ଏତିକି ବଡ଼ ମୁଣ୍ଡଟା ହେଇଛି।
ଏଇପଟେ ଧର।
ତାକୁ ଖୋଲିକି ଖାଇନେ ଏଇଟା ଦେଖିବା ଖାଇବା ଟିକେ। ବଡ଼ ମୁଣ୍ଡଟା ଗୋଟେ ଦିଆହେଇଛି।
ବଢ଼ିଆ ଅଛି ତ।
ଏମିତି ସାଇଜ୍ର ପିସ୍ ଅଛି, 7-8 ପିସ୍ ଆରାମସେ ଦିଆହେଉଛି। ପୋଷ୍ଟମର୍ଟମ୍ ହେଇଗଲା ପୁରା ଏଇଟା। ଆଉ ଏଇ ପିସ୍ଟା ଖାଇକି ଦେଖିବା, ମଟନ୍ ପିସ୍ଟା। ଆଉ ନୁହେଁ କି ଅତି ଟାଣ ଅଛି, ନୁହେଁ କି ଅତି ସଫ୍ଟ ଅଛି, ଭଲ ଅଛି।
ବଢ଼ିଆ ସିଝିଛି।
ବାସ୍, ଗ୍ରେଭିଟା ଏଠି ଆସିଯିବ ଆମର ବହଳିଆ ବହଳିଆ ଗ୍ରେଭି। ଏ ଯେଉଁ ମଟନ୍ ଗ୍ରେଭି, ତାର ସାଙ୍ଗକୁ ଏଇ ଯେଉଁ ପିସ୍ଟା। ଜଳେଶ୍ୱର ପଟକୁ ମୁଁ ତ କହିବି ଯିଏ ବି ଆସିବ ଏଇଠି ଟ୍ରାଏ କରିବ। ଫାଷ୍ଟ ହେଲା ଆମର ଝାଲ ମାଛଟା, ତାପରେ ମଟନ୍ଟା।
ଏଇଟା ଖାଇନେ ବର୍ତ୍ତମାନ ସୁଦ୍ଧା।
ଏଟା ସେ ମାଛଟା ବି ଆମେ ଖାଇନେ। ଏଠି ଭଲ ସେଲ୍ ହୁଏ ତାଙ୍କର ଏଇ ଝାଲ ମାଛଟା, ତାପରେ ମଟନ୍।
ମୁଣ୍ଡ ଛଡ଼ା ତାର ପେଟି ଫେଟି ଏଗୁଡ଼ା ବି ଅଛି।
ଏଇଟା ତ ଆମର ବେଷ୍ଟ ହୋଟେଲ।
ବେଷ୍ଟ ହୋଟେଲ ଏଇଟା।
ଫାଷ୍ଟ ଏଠି ମାନେ ଏଣ୍ଟ୍ରି କରେ।
ଏଟା ଝାଲ ଥିଲା, ଏଟା ଫ୍ରାଏ।
ଏଇଟା
ଆମର ଫ୍ରାଏ ମାଛ। ହଁ, ପେଟି ପିସ୍ ଗୋଟେ ଦିଆହେଇଛି ଆମର। ଏଇଟା ଫ୍ରାଏ କରିକି ହେଇଛି, ସେଟା ସେମିତି ହେଇଥିଲା।
ଏମିତି ସାଇଜ୍ର ଆସିଯିବ ଏଇଟା। ଏଇଟା ଗୋଟେ ଆମେ ଟ୍ରାଏ କରିବା ପାଇଁ ଆଣିଥିଲୁ, ଅଧା ଅଧା ଟିକେ ଟ୍ରାଏ କରିବା। ମୁଁ ଟିକେ ନେଉଛି, ତମେ ଟିକେ ନେଉ।
ଏ ମାଲଟା କିଏ ଭାଇ?
ଏଇ ନିଅ।
ଟିକେ ଟିକେ ଖାଇସାର, ଖାଇସାର।
ଭାକୁର ମାଛ ଏଇଟା ଫ୍ରାଏଟା ଦେଖିବା। ଭଲ ଅଛି ଏଇଟା।
ଟେଷ୍ଟ ସବୁ ଟେଷ୍ଟ।
ଭାଇଙ୍କର ବି ଆସିଗଲା ସବୁ ମିଲ୍।
ଆଜ୍ଞା।
ଭାଇ, ଚିକେନ ମିଲଟା କେତେ ଅଛି?
ଚିକେନ ମିଲ୍ 200।
200, ଠିକ୍ ଅଛି। ବାହାଘରିଆ ଆକାର ଯେଉଁ ହୁଏନି ନା, ସେଇଭଳିଆ ହେଇଛି।
ଟେଷ୍ଟଟା ବି ଭଲ ହେଇଛି।
ଟେଷ୍ଟ ଭଲ ଅଛି। ଯାହା ବି ଆଇଟମ୍ ଆମେ ଟ୍ରାଏ କଲୁଣି ଏତେ ପର୍ଯ୍ୟନ୍ତ ଟେଷ୍ଟ ବି ଭଲ ଅଛି।
ଫେମସ୍ ହଉ ନ ହଉ, ତମେ ଆସିଛ।
ଆଜ୍ଞା। ନା, ଆମ ହାତରେ କିଛି ନାହିଁ।
ଫେମସ୍ ହେଇଗଲା।
ଆମେ କିଛି ନେବାନି, ଆମର ସରିଲାଣି।
ଆମର ସରିଯାଇଛି। କାଇଁ ସରିଲାଣି?
ପେଟ ପୁରି ନାହିଁ। ଆଇଟମ୍ ତ ବହୁତ ବଢ଼ିଆ ଅଛି।
ଭଲ ଅଛି ତ ସବୁ?
ସବୁ ଭଲ ଅଛି।
ଆଉ ଠିକ୍ ଅଛି।
ଏଠି ସବୁ ଆଇଁଷ ଅଛି, ଗୋଟେ ଭେଜ୍ ଅଛି।
କ'ଣ ଅଛି ଏଇଟା ଭେଜ୍ର?
ଏଇଟା ହେଉଛି ସନ୍ତୁଳା, ମାନେ ମିକ୍ସ ଭଳିଆ।
ସନ୍ତୁଳା ଅଛି। ଆଉ ଏଇଟା?
ଏଇଟା ମାଛ ଚଚଡ଼ି।
ଓ, ଏପଟ ସାଇଡ଼୍ ସବୁ ଆଇଟମ୍ ଗୁଡ଼ା ଅଛି। ଛତୁ ଏଇଟା ଆସିଯିବ ବୋଧେ, ଛତୁ ପନିର ଏଇଟା
କେତେ ଟଙ୍କା ଅଛି ପ୍ଲେଟ୍?
Mix veg. ଭାତ 5ଟା ଭରିଦିଅ ତ, ଖାଲି ଭାତ 5ଟା।
ମିକ୍ସ। ହଉ, ଭଲ ଲାଗିଲା ସାର୍, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲୁ, ଭଲ ଲାଗିଲା। ଏଠି ସବୁ ଦହି ବାଇଗଣ।
ଦହି ବାଇଗଣ ବି।
ପନିର ହାଫ୍ 100, ମସରୁମ୍ ହାଫ୍ 100, mix veg half plate 70, ଆଳୁ କଲା ଚିପ୍ସ 30 ଟଙ୍କା, ଦହି ବାଇଗଣ 40 ଟଙ୍କା।
ହଁ, ଆଉ ଭେଜ୍ ମିଲ୍ଟା ଷ୍ଟାର୍ଟିଂ ହେଉଛି 70 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
70 ଟଙ୍କା।
ମଟନ୍ ଆସିଯିବ, ଏପଟେ ଆସିଯିବ ଚିକେନ୍, ଆଉ ଫିସ୍ର ଏପଟ ସାଇଡ଼୍ ସବୁ ଆଇଟମ୍ ଆସିଯିବ। ଆଉ ବାକି ମେନ୍ ଜିନିଷ, ଯିଏ ବି ଫାଷ୍ଟ ଆସିବ ଆଗେ ଆପଣ ଏମିତି ପ୍ଲେଟ୍ ନେଇକି ଯିବେ। ଏଇଟା ସବୁ ଅଲଗା ଅଲଗା ଆଇଟମ୍ ସବୁ ଅଛି। କେତେ କ'ଣ ସବୁ ଆସିଯିବ ଟିକେ କୁହନ୍ତୁ ନା ପ୍ରାଇସ୍?
200 ଟଙ୍କା ଭାତ ସହିତ, 180 ଭାତ ସହିତ, 140 ଭାତ ସହିତ, 120 ଭାତ ସହିତ।
ହଁ, 180 ଭାତ। ହଁ, 120 ଭାତ
ଇଏ ପିସ୍ 50, ଗୋଟେ ପିସ୍ 150, ପିସ୍ 90, ପିସ୍ 70।
ପିସ୍ 70, ଠିକ୍ ଅଛି। କେତେ ବର୍ଷର ହୋଟେଲ ହେଲାଣି ଏଇଟା?
ଡାକ ମଙ୍ଗଳା ସାମ୍ନା।
22 ବର୍ଷ ହେଲାଣି, 22-23 ବର୍ଷ ହେଲାଣି। ଆଉ ଦ୍ୱିପହରେ ହୁଏ ନା ଉପରଓଳି ବି ହୁଏ?
2004ରୁ ଆରମ୍ଭ।
2004ରୁ।
ମୋ ହୋଟେଲଟା ଖାଲି ହୋଟେଲ ନୁହେଁ, ମୋ ଜଳଖିଆ ଦୋକାନ ଥାଏ।
ହଁ,
ମୋ ବିଜନେସ୍ ହେଲାଣି ଆଜି 40 ବର୍ଷ ଖର୍ଚ୍ଚ କଲାଣି।
କିନ୍ତୁ ଏଇ ଯେଉଁ ହୋଟେଲଟା ହେଲାଣି 22-23 ବର୍ଷ ହେଇଗଲାଣି, 2004ରୁ ହେଲାଣି।
ହୋଟେଲଟା ହେଲାଣି 22-23 ବର୍ଷ ହେଇଗଲା। 2004ରୁ ଆରମ୍ଭ କରିଥିଲି। ଆଉ
ଆଉ ଠିକ୍ ଅଛି।
ଆଉ ହୋଟେଲର ଆଡ୍ରେସଟା ଟିକେ କହିଦିଅନ୍ତୁ।
ଜଳେଶ୍ୱର କାନୁ ହୋଟେଲ, ଆଦର୍ଶ କାନୁ ହୋଟେଲ, ଆଉ ବଡ଼ ବଜାର ଜଳେଶ୍ୱର।
ହଁ,
ବଡ଼ ବଜାର।
ଠିକ୍ ଅଛି। ମିକ୍ସ ଭେଜ୍ ଏଇଟା ବୋଧେ sir?
ଏଟା mix veg.
Mix veg. Veg item ଗୁଡ଼ା ଏପଟେ ରହିଲା, ଆଇଁଷଟା ଅଲଗା ଅଲଗା ସବୁ ଅଛି। ଆଉ ଭେଜ୍ ସବୁ ଏପଟେ ଆସିବ।
ହଁ, ଭେଜ୍ ଆଇଟମଟା। ଭେଜ୍ ଆଇଟମ୍ରେ କ୍ୟାସ୍ ପାଖରେ ରୁହେ। ଆଉ
ଟାଇମିଂଟା ଆପଣଙ୍କର ଏଇଟା ହୋଟେଲଟା ମାନେ
ହୋଟେଲର ଟାଇମିଂ?
ମାନେ
ଖାଇବା ପିଇବା ବାହାରେ ଟାଇମ୍ କେତେବେଳକୁ?
ବାହାରିବା ଟାଇମଟା ଦିନ 12ଟା
ହଁ, 12ଟା ବେଳେ ଯିଏ ଆସିବ ଆରାମସେ ଖାଇପାରିବ।
ଆରାମସେ।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରିଥିଲେ ଏପଟ ସାଇଡ଼୍ ଆଦର୍ଶ କାହ୍ନୁ ହୋଟେଲ। ଆଉ ଏମିତି କିଛି ତାର ବାହାରଟା ରହିବ।
ଏଇ ତ ସବସ୍କ୍ରାଇବ୍।
ଭଲ ଲାଗିଲା, ଓଭରଅଲ୍ ଭଲ ଲାଗିଲା। ଆଜ୍ଞା ଭାଇ, ଆଜ୍ଞା।
ମାନେ ଦେଖିକି ଆଜି ଆମ ଜଳେଶ୍ୱରରେ।
ହଁ, ଭିଡ଼ିଓ ଦେଖ, ଭଲ ଲାଗେ ତ? ହଉ ଠିକ୍ ଅଛି, ଟିକେ ହାଇ କରିଦିଅ।
ହଁ, ହାଏ।
କେ ସ୍କୁଲରେ ପଢୁଛେ?
ଏଇ ଟାଉନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଏଇ ଯେଉଁ ଟାଉନ୍ ହାଇସ୍କୁଲଟା ତ? ହଉ ଠିକ୍ ଅଛି, ହଉ।
ହଉ, ଯାଅ ଯାଅ, ସ୍କୁଲ ଯାଅ, ସ୍କୁଲ ଯାଅ।
ହଉ, ପଳେଇବ?
ଗାଡ଼ି ଦେଖି, ଗାଡ଼ି ଦେଖି ଯାଅ।
ହଉ ଠିକ୍ ଅଛି। ଚଲୋ, ଫାଇନାଲି ଆମେ ଖାଇକି ଆସିଲେ। ଟାଇମ୍ ହେଲାଣି ଏବେ 2ଟା ପାଖାପାଖି ହେଇଗଲାଣି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏପଟ ସାଇଡ଼୍ ଟ୍ରାଏ କଲେ, ଓଭରଅଲ୍ ଏକ୍ସପିରିଏନ୍ସଟା ଭଲ ରହିଲା। ଆଉ ଏବେ ବି ହୋଟେଲଟା ହାଲକା ଫୁଲକା ଗହଳି ଅଛି, 2ଟା ଟାଇମ୍ ହେଇଗଲାଣି।
25 ଟଙ୍କା କେଜି।
25 ଟଙ୍କା କିଲୋ ଅଛି ତ? ଖାଇବ ନା? ଖାଇ ହେବ ତ ଏଇଠି?
ଏଇ ଦବା ନା, ଏଇଠି କାଟିକି ଦେଇପାରିବ ନା ଖାଇବା? ହଉ, ଗୋଟେ ଦିଅ।
ହଉ ଦିଅନ୍ତୁ ଦେଖିବା। ତ ହୋଟେଲରୁ ତ ଖାଇକି ଆସିଲେ, ବାକି ଏଇଟା ଖାଇବା, ତାପରେ ବାହାରିକି ଯିବା।
ବେଶୀ ବଡ଼ ଦବନି,
ଏବେ କିଲୋ 25 ଟଙ୍କା ଅଛି। ବଢ଼ିଆ ତ, ପୁରା ଲାଲ ଦେଖାଯାଉଛି।
ବଡ଼ ଗୁଡ଼ା ନେଇଯିବ ଆହୁରି ବଢ଼ିଆ। ବଡ଼ ଗୁଡ଼ା କେତେ? ସବୁ ଏକା ନା? ଦିଅ।
ବିଟ୍ ଲୁଣ, ବିଟ୍ ଲୁଣ ଅଛି ତ?
ବସି ଖାଇବା ଆରାମ। ଟିକେ ଲୁଣ ଫୁଣ ଦେଇଛ? ସେଇଠି ମିଳିବ।
ଅଛି ତ?
ଗୋଟେ ଗୋଟେ ଲୁଣ କାଢ଼ନ୍ତୁ, ତାପରେ ତାକୁ ଇଏ କରିବ।
ଓହୋ,
ହଉ, ତୁମେ କରିଦିଅ। ଏଇ ତ ବାସ୍,
ଏଇ ତ ଖୋଲିଦେଲେ। ତା ଦେହରେ ବିଟ୍ ଲୁଣ ଦେଇ ଖାଇବା। ପୁରା ଲାଲ ଅଛି କିନ୍ତୁ।
ଏଇଟାରେ ହିଁ ପଡ଼ିଲା ପଡୁଛି ଏଇ ଦେଖ ଦେଖ।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କରିଥିଲୁ ଆପଣମାନଙ୍କର ଆଦର୍ଶ କାହ୍ନୁ ହୋଟେଲରେ। ମଟନ୍ ମିଲ୍ ଥିଲା ତାଙ୍କର 300। ଆଉ ଫିସ୍ ମିଲ୍ ଆମେ ଦୁଇ ପ୍ରକାର ଟ୍ରାଏ କରିଥିଲୁ। ଗୋଟେ ହେଲା ତାଙ୍କର ଯେଉଁ ଭାକୁର ମୁଣ୍ଡ ଝାଲ ଯେଉଁଟା, ସେଇଟା ହେବ 200 ଟଙ୍କା ମିଲ୍। ନହେଲେ ଆପଣ ଯଦି ଏମିତି ଆଣୁଛନ୍ତି ସେଟା ହେଲା 150 ଟଙ୍କା, ସେଇଭଳିଆ ଅଛି। ଆଉ ଗୋଟେ ଆଣିଥିଲୁ ଫ୍ରାଏ ମାଛ, ତାର ସେମିତି ପିସ୍ଟା ଧର ଆପଣ ଆଣିବେ ସେଇଟା 80 ଟଙ୍କା, ନହେଲେ ଯଦି ମିଲ୍ ଆଣିବେ ତାହେଲେ ସେଇଟା 130 ଟଙ୍କା।
ଯାହା ବି ସବୁ ଖାଇଥିଲେ ସବୁର ଟେଷ୍ଟ ଠିକ ଠାକ ଅଛି। ଖାଲି ଟିକେ ମତେ ଲାଗୁଛି ଯେ ଟିକେ ମାନେ ପ୍ରାଇସ୍ ଟିକେ ଓଭର ଅଛି, ମାନେ ଟିକେ।
ହଁ, ନା, ଏଇ ଯେଉଁ ଆମର ଫ୍ରାଏ ମାଛଟା 130 ଟଙ୍କା ମିଲ୍ ହିସାବରେ ସେଇଟା ଠିକ୍ ଅଛି। ଗୋଟେ ଭଲ ସାଇଜ୍ର ପିସ୍ ଆପଣମାନେ ପାଇଯିବେ। ଆମେ ତ ଟ୍ରାଏ କରିଥିଲୁ ମଟନ୍ ମିଲ୍। ଆଉ ମଟନ୍ଟାକୁ ମୁଁ ଯଦି କହିବି, ସେଥିରେ ଆପଣମାନେ ତିନି ଚାରିଟା ସାଇଡ଼୍ ଆଇଟମ୍ ପାଇଯିବେ। ଆଉ ମେନ୍ ଆଇଟମ୍ ଯେଉଁଟା ମଟନ୍, ସେଟାରେ ଆପଣ 6ରୁ 7 ପିସ୍ ପାଇଯିବେ। ଆଉ ପିସ୍ ଗୁଡ଼ାକ ନୁହେଁ କି ଅତି ବଡ଼, ନୁହେଁ କି ଅତି ଛୋଟ, ମିଡ଼ିୟମ୍ ପିସ୍ର ଆପଣ ପାଇଯିବେ। ତ ମଟନ୍ ପ୍ରାଇସ୍ଟା ମୋତେ ଟିକେ ଯାହା ଓଭର ଫିଲ୍ ହେଲା, ନହେଲେ ଆଉ ସବୁ ଆଇଟମ୍ ଠିକ୍ ଅଛି। ଆଉ ଟେଷ୍ଟ ବି ତାଙ୍କର ଓଭରଅଲ୍ ଠିକ୍ ଅଛି। ଆଉ ଆମ ସାଇଡ଼୍ର ବି 2 ଜଣ ଭାଇ ବି ଖାଉଥିଲେ, ସେମାନଙ୍କ ଏକ୍ସପିରିଏନ୍ସ ବି ଭଲ ଥିଲା। ବାକି ଆପଣମାନେ କୁହନ୍ତୁ, ଆମେ ନେକ୍ସଟ ଯେବେ ଏପଟ ସାଇଡ଼୍କୁ ଆସିବା କେଉଁ ହୋଟେଲରେ ଟ୍ରାଏ କରି, ଆପଣମାନେ ମୋତେ ଜଣାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.